ନମସ୍କାର, ଜୟ ଜଗନ୍ନାଥ। ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓମ୍ ଶ୍ରୀ କୁକିଂ କ୍ଲାସ୍ରେ। ଆଜି ଆମେ ପଣସର ଗୋଟିଏ ରେସିପି ବନେଇବା, ତାହା ହେଲା ପଣସ କାକରା। ପଣସର ସ୍ମେଲ୍ କାହାକୁ ଭଲ ଲାଗିଥାଏ ତ କାହାକୁ ଭଲ ଲାଗିନଥାଏ, କିନ୍ତୁ ଏହି ପଣସରେ ଆମେ କାକରା ବନେଇଲେ ଏଥିରେ ପଣସର ବେଶୀ ସ୍ମେଲ୍ ଆସିନଥାଏ। ଭିଡ଼ିଓଟିକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ପଣସ କାକରା ବନେଇବା ପାଇଁ ମୁଁ ଏଠାରେ 500 ଗ୍ରାମର ଚାଉଳକୁ ଚୁନା କରି ନେଇଛି। ଆପଣମାନେ ଏଠାରେ ସୁଜିରେ ମଧ୍ୟ ଏହି ପଣସର କାକରା ବନେଇ ପାରିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ପଣସର ସବୁ କୋଲା ବାହାର କରିନେଇଛି। ଏବେ ଆମେ ୟା ଭିତରେ ଥିବା ମଞ୍ଜି ସବୁକୁ ବାହାର କରିନେବା। ଏବେ ଦେଖନ୍ତୁ, ମୁଁ ଏଠାରେ ସବୁ ପଣସର ମଞ୍ଜିକୁ ବାହାର କରିନେଇଛି। ଆମେ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଆମେ ଏଥିରେ ବିଲକୁଲ ବି ପାଣି ଦେବା ନାହିଁ। ପଣସ ସବୁକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ୟାକୁ ଗ୍ୟାସରେ ବସେଇ ଫୁଟେଇବା। ପଣସର ଏହି ରସକୁ ଫୁଟିଲା ସମୟରେ ଆମେ ଭଲ ଭାବରେ ଗୋଳଉଥିବା, ନହେଲେ ତଳୁ ଲାଗିଯିବ। ଏବେ ଆମେ ଏଥିରେ ପକାଇଦେବା 3ରୁ 4 ଚାମଚ ଚିନି, ଅଧ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଆପଣ ଯଦି ଏଠାରେ ଅଧିକ ମିଠା ଖାଉଛନ୍ତି, ତେବେ ଏଠାରେ ଆଉ 3ରୁ 4 ଚାମଚ ଚିନି ଦେଇପାରିବେ। ଏବେ ଆମେ ଏଥିରେ ପକାଇଦେବା ଅଧ ଚାମଚ ପାନମଧୁରୀ। ପାନମଧୁରୀ ପକାଇବା ଦ୍ୱାରା ପଣସର ଯେଉଁ ସ୍ମେଲ୍ ଥାଏ, ସେ ସ୍ମେଲ୍ଟା ଅଳ୍ପ କିଛି କଟିଯାଏ। ଆମେ ଏବେ ଚୁନା ପକାଇ ଜନ୍ତୁଣି ପ୍ରସ୍ତୁତ କରିବା। ଆମେ ଏକା ସାଙ୍ଗରେ ସବୁ ଚୁନାକୁ ପକାଇବା ନାହିଁ, ଆମେ ଧୀରେ ଧୀରେ ଚୁନା ପକାଇବା। ଏକାଥରେ ସବୁ ଚୁନା ପକାଇଲେ ଜନ୍ତୁଣି ଆମର ଭଲ ହୋଇନଥାଏ, ବିଣ୍ଡା ବା ଲମ୍ସ ପଡ଼ିଯାଏ। ଆପଣମାନେ ଏଠାରେ ଦେଖିପାରୁଥିବେ, ଜନ୍ତୁଣିରେ କିଛି ବି ବିଣ୍ଡା ବା ଲମ୍ସ ପଡ଼ିନି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। 10ରୁ 15 ମିନିଟ୍ ଲାଗିଥାଏ ଏହି ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ। ଏବେ ଦେଖନ୍ତୁ, ଜନ୍ତୁଣି ଆମର ରେଡ଼ି ହୋଇ ଆସିଲାଣି। ଏବେ ଜନ୍ତୁଣିକୁ ଚେକ୍ କରିନେବା। ପାଣିରେ ହାତ ବୁଡ଼ାଇ ଜନ୍ତୁଣିକୁ ଏହିଭଳି ଚେକ୍ କଲେ ଜନ୍ତୁଣି ହାତରେ ଲାଗିନଥାଏ, ତେବେ ଜାଣିବେ ଆପଣଙ୍କ ଜନ୍ତୁଣି ରେଡ଼ି ହୋଇଯାଇଛି। ଏବେ ଆମେ ଜନ୍ତୁଣିକୁ ଘୋଡ଼ାଇ 15 ମିନିଟ୍ ପାଇଁ ରଖିଦେବା। ଏହି 10ରୁ 15 ମିନିଟ୍ ଭିତରେ ଆମେ ପୁର ପ୍ରସ୍ତୁତ କରିବା। ଗୋଟିଏ କଡ଼େଇରେ ଅଳ୍ପ କିଛି ଗୁଡ଼ ଦେଇଦେବା। ଆପଣ ପୁରରେ ଚିନି ମଧ୍ୟ ଏଠାରେ ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ଗୁଡ଼ ଆମର ମେଲ୍ଟ ହୋଇ ଆସିଲାଣି। ଏବେ ଏଥିରେ କୋରା ନଡ଼ିଆକୁ ପକାଇ ଭଲ ଭାବରେ ଗୋଳାଇ ଦେବା। ଏବେ ଏଥିରେ ଛେନା ପକାଇ ଭଲ ଭାବରେ ଗୁଡ଼ ସାଙ୍ଗରେ ମିଶିଲା ପର୍ଯ୍ୟନ୍ତ ବା ଛେନାରୁ ପାଣି ଅଂଶ ଶୁଖିଲା ପର୍ଯ୍ୟନ୍ତ ଆମେ ଭାଜିବା। ଛେନା ଏଠାରେ ପୁରା ଅପସନାଲ୍, ଆପଣ ଏଠାରେ କେବଳ ନଡ଼ିଆରେ ମଧ୍ୟ ପୁର ପ୍ରସ୍ତୁତ କରିପାରିବେ। ଦେଖନ୍ତୁ, ପୁରରୁ ପାଣି ଅଂଶ ଶୁଖିଗଲାଣି। ଏବେ ଏଥିରେ 4ରୁ 5ଟି ଗୁଜୁରାତିର ଗୁଣ୍ଡକୁ ଦେଇ ଭଲ ଭାବରେ ମିଶାଇ ନେବା ଆଉ ଗ୍ୟାସର ଫ୍ଲେମ୍କୁ ଆମେ ବନ୍ଦ କରିନେବା। ଏବେ ଆମେ ପିଠା ଗଢ଼ିବା ଷ୍ଟାର୍ଟ କରିବା। ପ୍ରଥମେ ହାତରେ ପାଣି ଲଗାଇ ଜନ୍ତୁଣିକୁ ଭଲ ଭାବରେ ଚକୁଟି ନେବା। ଏଥିରୁ ଅଳ୍ପ କିଛି ଜନ୍ତୁଣି ନେଇ ଗୋଟିଏ ବଲ୍ସ ବନେଇବା ବା ଗୋଲା ବନେଇବା। ଏହି ଗୋଲାକୁ ଆମେ କଟୋରୀର ସେପ୍ ଦେଇଦେବା। ଏଥିରେ ଗୋଟେ ଚାମଚ ପୁର ଦେଇ ଆମେ କଭର କରିନେବା। ଟିକେ ଚେପ୍ଟା କରି ଚାରିପଟରୁ ଆମେ ସାଇଜ୍ କରିନେବା। ଏବେ ଦେଖନ୍ତୁ, କାକରା ପିଠା ଆମର ଏଠି ହୋଇଗଲା। ଏହିଭଳି ଆମେ ସବୁ କାକରା ପିଠାକୁ ଗଢ଼ି ନେବା। ସବୁ ପିଠାକୁ ମୁଁ ଏଠାରେ ଗଢ଼ି ନେଇଛି। ଏବେ ପିଠାକୁ ଆମେ ତେଲରେ ଛାଣିବା। ତେଲ ଏଠାରେ ଗରମ ଅଛି। ଏଠି ଆମର ପିଠାକୁ ଛାଣିବାର 2ରୁ 3 ମିନିଟ୍ ହୋଇସାରିଲାଣି। ଏବେ ଆମେ ପିଠା ସବୁକୁ ନେଉଟେଇ ନେବା। ପିଠାକୁ ଛାଣିଲା ସମୟରେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ପିଠାକୁ ଆମେ ଏପଟ ସେପଟ କରିନେଉଥିବା ପିଠାରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, ପିଠାରେ ପୁରା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆମେ ପିଠାକୁ ଛାଣି ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠାକୁ ଏଠାରେ ଛାଣି ନେବା। ଦେଖନ୍ତୁ, ଆମର ସବୁ ପିଠା ଏଠି ଛାଣି ରେଡ଼ି ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଠା ଆମର ଏଠି। ଆପଣମାନେ ଆପଣମାନଙ୍କ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।
ଦେଖିଲେ ତ, ଏ ପଣସ କାକରା ବନେଇବା କେତେ ସହଜ। ଆଜି ପାଇଁ ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ଧନ୍ୟବାଦ।